Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏଇ ନ୍ୟୁଜ୍ ଅପଡ଼େଟ୍ 37 ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ନିଶ୍ଚିତ ରୂପେ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ବି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ହେଉଛି 1000 ନୂଆ ନିଯୁକ୍ତି ଦେବେ ଟାଟା ଟେକ୍ନୋଲୋଜି। ଆପଣ ଦେଖିପାରୁଛନ୍ତି, ଆର୍ଥିକ ବର୍ଷ 2022-23ରେ ଟାଟା ଟେକ୍ନୋଲୋଜି 1000 ନୂଆ ନିଯୁକ୍ତି ପ୍ରଦାନ କରିବେ। ଏହାକୁ ଗ୍ଲୋବାଲ ଇଞ୍ଜିନିୟରିଂ ଏବଂ ଯେଉଁମାନେ ଅଛନ୍ତି ଡେଭଲପମେଣ୍ଟ, ଡିଜିଟାଲ ସେବା ମଧ୍ୟ ଯୋଗାଇ ଦିଆଯିବ। ଆଗାମୀ ଦିନଗୁଡ଼ିକରେ 3000 ଇନୋଭେଟରମାନଙ୍କୁ ମଧ୍ୟ ନିଯୁକ୍ତି ଦେବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ତ ନିଶ୍ଚିତ ରୂପେ କିଛି ମାନେ ଚାକିରି ପାଇଯିବେ ନିଶ୍ଚିତ ରୂପେ। ଏବଂ ନେକ୍ସଟ ହେଉଛି, ଆଜିଠୁ ଆପଣ ଦେଖିପାରୁଛନ୍ତି ବିଏଏମ୍ସି ଆଉ ବିଏଚ୍ଏମ୍ସି ନାମଲେଖା ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଛନ୍ତି, ଆସନ୍ତାକାଲି ସୋମବାରରୁ ଆୟୁର୍ବେଦିକ ଆଉ ହୋମିଓପାଥିକ କଲେଜ ଗୁଡ଼ିକରେ ସ୍ନାତକ ଡିଗ୍ରୀରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ନେକ୍ସଟ ଅପଡେଟ୍ ହେଉଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆପଣ ଦେଖିପାରୁଛନ୍ତି ଟେଣ୍ଟାଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଏଥିରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଯେଉଁଟା ଥିଲା, ରେଭିନ୍ୟୁ ଇନ୍ସପେକ୍ଟର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଖୁବ୍ ଶୀଘ୍ର ମାର୍ଚ୍ଚ 22ରେ ଆପଣଙ୍କର ଆସିବ। ପବ୍ଲିକେସନ୍ ହେଉଛି, ପ୍ରୋଭିଜନାଲ୍ ରେଜଲ୍ଟ ଆସୁଛି ଏବଂ ଆପଣଙ୍କର ସ୍ପନ୍ସରିଂ କ୍ୟାଣ୍ଡିଡେଟ୍ ଆପଣଙ୍କର ସେଇ ମାର୍ଚ୍ଚ 22ରେ। ଏବଂ ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ଯେଉଁଟା ଆସିଥିଲା 1000 ପୋଷ୍ଟ, ଆପଣଙ୍କର ରେଜଲ୍ଟ, ପ୍ରୋଭିଜନାଲ୍ ରେଜଲ୍ଟ ଆପଣଙ୍କର ମାର୍ଚ୍ଚ 22ରେ ପାଇବେ। ସ୍ପନ୍ସରିଂ କ୍ୟାଣ୍ଡିଡେଟ୍ ମାର୍ଚ୍ଚ 22, ତାପରେ ଆପଣମାନେ ଜବ୍ ପାଇଯିବେ। ଏବଂ ଗ୍ରୁପ୍ ସି ଯେଉଁମାନେ statistical surveyor, assistant revenue inspector, Amin, forest guard, excise କନେଷ୍ଟବଳର result ଖୁବ୍ ଶୀଘ୍ର। ଓକେ, ତ ଆପଣମାନଙ୍କର ଏଠି ଗୋଟେ କଥା କହିବି, ଆପଣଙ୍କର ଏଠି ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳରେ ଯେଉଁ ରହିଛି, କେବଳ ଆପଣଙ୍କର ରହିବ ଯେଉଁଟା ଫିଜିକାଲ୍ ଟେଷ୍ଟ ରହୁଛି। ତ ବାକି ଯେଉଁ ରହିଲା ଏକ୍ଜାମ୍, ଫିଜିକାଲ୍ ଟେଷ୍ଟ କରାଯିବନି। ଏ ବର୍ଷ ବହୁତ କଟ୍ ଅଫ୍ ମଧ୍ୟ ପିଲାମାନଙ୍କର ଯିବ, ଅଧିକ ଯିବ ଏବଂ ବହୁତ ପିଲା ଏଥିରେ ଆପ୍ଲାଏ କରିଛନ୍ତି, ଆପଣମାନେ ଜାଣିଛନ୍ତି। ତା ସହିତ ନେକ୍ସଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା scheme of syllabus and computer based recruitment ଆପଣ CHT ବା IAT initial apprentice. ଦେଖନ୍ତୁ, ଗୋଟେ କଥା କହିବି, ଏ ଯେଉଁ ଆପଣଙ୍କର ଯେଉଁ ରିଭାଇଜ୍ କରାଯାଇଛି ଯେଉଁ ଆମର ସିଲାବସ୍, ଓକେ, ତ ଆପଣଙ୍କର 150 କୋଶ୍ଚିନ୍କୁ 150 ମାର୍କ ରହୁଛି ଏବଂ 150 ମାର୍କରେ ନେଗେଟିଭ୍ ଆପଣଙ୍କର ମାର୍କ ରହିବ। ପ୍ରତି କୋଶ୍ଚିନ୍ରେ ଆପଣ ଦେଖନ୍ତୁ, ଆପଣ ଯଦି ଚାରିଟି ଭୁଲ କରୁଛନ୍ତି, ଗୋଟେ ମାର୍କ କଟିବ ଏବଂ 0.25 negative mark ରହିଛି। ଫାର୍ଷ୍ଟ ପେପରରେ 50 ମାର୍କ, ସେକେଣ୍ଡ ପେପରରେ ଆପଣ 100 ମାର୍କ ଏକ୍ଜାମ୍ ଦେବେ। ଫାର୍ଷ୍ଟ ପେପର ରହୁଛି ଆପଣଙ୍କର କମ୍ପଲସରି ରହୁଛି, ସେଥିରେ ଜେନେରାଲ ନଲେଜ ରହିଛି, current affairs, reasoning ability, computer literacy ରହିବ, ତା ସହିତ ପେଡାଗୋଜି ଇଭାଲୁଏସନ୍। ତ ଆପଣମାନେ ଇଂଲିଶ ଆଉ ଓଡ଼ିଆ ଦୁଇଟା ବୋଥ୍ ବାଇଲିଙ୍ଗୁଆଲ ଆପଣଙ୍କର ଲାଙ୍ଗୁଏଜ ରହିବ। ପେପର ଟୁ ଯେଉଁମାନେ ଦେଉଛନ୍ତି, ଆପଣଙ୍କର ଗ୍ରାଜୁଏସନ୍ ଲେବୁଲ୍ କୋଶ୍ଚିନ୍ ଆସୁଛି, 100 କୋଶ୍ଚିନ୍ 100 ମାର୍କ, ଆପଣଙ୍କର ଇଂଲିଶ ରହିବ। ଓକେ, ତ ନିଶ୍ଚିନ୍ତ ରୂପେ କହିବି, ଆପଣମାନେ ପ୍ରିପାରେସନ୍ କରନ୍ତୁ, ଆଉ ସମୟ ନାହିଁ, ଆଉ ରହିଲା 10 ଦିନ ସମୟ। ଏକ୍ଜାମ୍ ଆରମ୍ଭ ହେଉଛି ମାର୍ଚ୍ଚ 3ରୁ 10 ପର୍ଯ୍ୟନ୍ତ। ଏବଂ ସବୁବେଳେ ଗୋଟେ କଥା ହେଲା, ଗୋଟେ ମିନିଟ୍ ବି ନଷ୍ଟ କରନ୍ତୁନି। ଯେଉଁମାନେ ଜବ୍ ପାଇବା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କୁ ଗୋଟେ କଥା କହିବି, ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ପ୍ଲାନ୍ କରନ୍ତୁ, ଷ୍ଟଡି ପ୍ଲାନ୍ କରନ୍ତୁ। ଓକେ, ଭିଡ଼ିଓ ଏ ବିଷୟରେ ମଧ୍ୟ ଆଜି ମୁଁ ଦେଇଛି, ଆପଣମାନେ ଦେଖିନେବେ ଭିଡ଼ିଓ। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ହେଉଛି କ୍ୟାନସଲେସନ୍ ଅଫ୍ ନୋଟିସ୍। ଦେଖନ୍ତୁ, ଏଇଟା ହେଉଛି ଆପଣମାନେ ଦେଖିପାରୁଛନ୍ତି, CHLE ତରଫରୁ ଯେଉଁଟା ଆସିଥିଲା, ଆପଣଙ୍କର କ୍ୟାନସଲେସନ୍ କରାଯାଇଛି ଚାରିଟା ପୋଷ୍ଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ତ ଏଇଟା ହେଉଛି ଆପଣ ଦେଖିପାରୁଛନ୍ତି ଗୋଟେ ଚେୟାରମ୍ୟାନ୍ ମେକାନିକାଲ ଆଣ୍ଡ ଏଇଟା ହେଉଛି ଚାର୍ଜମ୍ୟାନ୍ ହେଉଛି କେମିକାଲ ଆଣ୍ଡ ଚାର୍ଜମ୍ୟାନ୍ ଆପଣ ଦେଖିପାରୁଛନ୍ତି ଇଲେକ୍ଟ୍ରୋନିକ୍ସ, ଚାର୍ଜମ୍ୟାନ୍ କମ୍ପ୍ୟୁଟର। ତ ଏଇ ପୋଷ୍ଟକୁ ବର୍ତ୍ତମାନ କ୍ୟାନସେଲ୍ କରିଦିଆଯାଇଛି ଆପଣ CHCL ତରଫରୁ। ଏବଂ ନୂଆ ପେନସନ୍ ସ୍କିମ୍ ଆଣିବ EPF ତରଫରୁ। EPF ପରିସରରେ ନଥିବା ହିତାଧିକାରୀ ସାମିଲ ହେବେ। ଟ୍ରଷ୍ଟି ବୋର୍ଡ଼ ବୈଠକରେ ଆଲୋଚନା ହୋଇପାରେ ଏ ବିଷୟରେ। ଏବଂ ନେକ୍ସଟ ହେଉଛି ଆଜି ଶିକ୍ଷା ଓ ଦକ୍ଷତା କ୍ଷେତ୍ର ଉପରେ ବଜେଟ୍ ସମ୍ପର୍କିତ ୱେବିନାର ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଆପଣମାନେ ଦେଖିପାରୁଛନ୍ତି, ଆପଣ ଏଇ ଯେଉଁ ୱେବସାଇଟ୍ ରହିଛି pm.pmindiawebcast.nic.in, ଆପଣମାନେ ଦେଖିପାରିବେ। ଆଣ୍ଡ ନେକ୍ସଟ ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଭାଇରାଲ ହେବାରେ ଲାଗିଛି ଆପଣ ସୋସିଆଲ ମିଡ଼ିଆରେ, ଶିକ୍ଷକ ନିଯୁକ୍ତି ନାହିଁ ତ ଭୋଟ ନାହିଁ। ଏଇଟା ଭାଇରାଲ ହେଉଛି ବାଲାଟ ପେପରକୁ ନେଇ। ବାଲାଟ ପେପର ଉପରେ ପିଲାମାନେ ଲେଖିଛନ୍ତି ଏହା ଯେ ଜେଟି ନାହିଁ ତ ମାନେ ଭୋଟ ନାହିଁ। ତ ନିଶ୍ଚିତ ରୂପେ ପିଲାଙ୍କର ଦାବି ଯାହା ରହିଛି ସରକାରଙ୍କ ପାଖରେ ରଖୁଛନ୍ତି, କିନ୍ତୁ ସରକାର ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। 6 ବର୍ଷ ହେଲାଣି ଶିକ୍ଷକ ନିଯୁକ୍ତି ଦିଆଯାଉନି। କ'ଣ ପାଇଁ ଦିଆଯାଉନି? ଅନ୍ୟ କ୍ଷେତ୍ରରେ ନିଯୁକ୍ତି ଦିଆଯାଉଛି ଏବଂ ଅଲଗା କ୍ଷେତ୍ରରେ ଆପଣଙ୍କ ପଇସା ବିନିଯୋଗ ହେଉଛି, ନିଯୁକ୍ତିରେ କାହିଁକି ଦିଆଯାଉନି? ସେଥିପାଇଁ ପିଲାମାନଙ୍କର ଦାବି ରହିଛି, କ୍ଷୋଭ ପ୍ରକାଶ ପାଇଛି ଏବଂ ଏହା ମଧ୍ୟ ଭୋଟରେ ମଧ୍ୟ ପିଲାମାନେ ଦେଖେଇଛନ୍ତି।
ତ ନିଶ୍ଚିତ ରୂପେ ସରକାର ଏଥିପ୍ରତି ଦୃଢ଼ ମାନେ ପଦକ୍ଷେପ ନିଅନ୍ତୁ, ପିଲାମାନଙ୍କୁ ଚାକିରି ଦିଅନ୍ତୁ, ତ ଏସବୁ ଜିନିଷ ଆଗକୁ ଆଉ ହେବ ନାହିଁ। ନଚେତ୍ ସବୁବେଳେ ସରକାର ଏଇପରି ଘଟଣା ଦେଖିବାକୁ ପାଇବେ। ଏବଂ ନେକ୍ସଟ ହେଉଛି, ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଗୁ ହେବ ନାଡ୍ ବ୍ୟବସ୍ଥା, ଯାହା 21ରେ ଉଚ୍ଚସ୍ତରୀୟ ବୈଠକ ହେବ। ଏବଂ ନେକ୍ସଟ ହେଉଛି, ଦେଖନ୍ତୁ, UGC NET ପରୀକ୍ଷା ଫଳ ପ୍ରକାଶିତ ହୋଇଛି, ପବ୍ଲିଶ ହେଇସାରିଛି। ସରକାରୀ ପ୍ରାଧ୍ୟାପକ ପଦ ଲାଗି 43,730କୁ ଯୋଗ୍ୟତା ବିବେଚନା କରାଯାଇଛି ଏବଂ 9126କୁ ଜୁନିୟର ଫେଲୋସିପ୍ ପଦବୀରେ ରଖାଯିବ। ଏବଂ ନେକ୍ସଟ ହେଉଛି, OPSC website ବର୍ତ୍ତମାନ ତ୍ରୁଟି, OCS ପରୀକ୍ଷାରୁ ବର୍ତ୍ତମାନ ଦେଖନ୍ତୁ ପରୀକ୍ଷାରୁ ବଞ୍ଚିତ ହେବେ ଶହ ଶହ ଆଶାୟୀ, ଆପଣମାନେ ଦେଖନ୍ତୁ। ଏବଂ ନେକ୍ସଟ ଅପଡେଟ୍, ସବୁଠାରୁ ବଡ଼ ଅପଡେଟ୍ ହେଲା, ଆପଣ ଦେଖନ୍ତୁ, OES ଚାକିରି ପାଇଁ 38 ବର୍ଷ ବୟସ ସୀମା କରିବା ଲାଗି ମାମଲା, ବିଜ୍ଞପ୍ତି ଆଧାରରେ ପଦକ୍ଷେପ ନେବେ ସରକାର। ଦେଖନ୍ତୁ, ଏଇଠି ଗୋଟେ କଥା ହେଲା, ଆପଣ ସବୁ ଜବ୍ରେ ବର୍ତ୍ତମାନ ପାଇଁ ଏଜ୍ ଲିମିଟ୍ ଏକ୍ସଟେନସନ୍ କରୁଛନ୍ତି, କିନ୍ତୁ ଆପଣ OES ବା AOS ଏ ଯେଉଁ ଟାଇପ୍ର କରାଯାଉ ନାହିଁ। ଏଥିପାଇଁ ତ ପିଲାମାନଙ୍କ ଭିତରେ ଗୋଟେ ବାତାବରଣ ସୃଷ୍ଟି ହେଇଛି। ତ ନିଶ୍ଚିତ ରୂପେ ଏସବୁ କାର୍ଯ୍ୟ କରନ୍ତୁ। ଯଦି ଦେଉଛନ୍ତି, ତାହେଲେ ସମସ୍ତଙ୍କୁ ଆପଣମାନେ ଦିଅନ୍ତୁ, ମାନେ ଏଜ୍ ଲିମିଟ୍ ଏକ୍ସଟେନସନ୍ କରନ୍ତୁ। ଏବଂ ନେକ୍ସଟ ହେଉଛି, ଚାକିରି ନାଁରେ ଠକେଇ, ଆପଣ ଦେଖିପାରୁଛନ୍ତି, ରିସିପ୍ଟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପିଲାମାନଙ୍କର ଚାକିରି ନାହିଁ, ବେକାର। ତେଣୁ ସରକାର ତ ଦେଉନାହାନ୍ତି ଚାକିରି, ତ ସେମାନେ କୌଣସି ପ୍ରାଇଭେଟ୍ ହେଉ, କୌଣସି କମ୍ପାନୀ ଠାରୁ ବର୍ତ୍ତମାନ ଠକର ଶିକାର ହେଉଛନ୍ତି। ଆପଣଙ୍କୁ ଏଇ ଟାଇପ୍ର ରିସିପ୍ଟ ମିଛରେ ଦେଇ ଆପଣମାନଙ୍କୁ ଚାକିରି ନାଁରେ ଆପଣଙ୍କ କତିରୁ ବହୁତ ଟଙ୍କା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଫୁଲେଶ୍ୱରୀ ବସ୍ତି ବାସିନ୍ଦା ସଞ୍ଜୟ କୁମାର ଦାସଙ୍କ ଠାରୁ ରମେଶ 12 ଲକ୍ଷ ଟଙ୍କା ଠକି ନେଇଛି, ଆପଣମାନେ ଦେଖିପାରୁଛନ୍ତି। ତେଣୁ ଏଇ ଟାଇପ୍ର କୌଣସି ଭାବରେ ପ୍ରଲୋଭନରେ ଆପଣ ପଡ଼ନ୍ତୁ ନାହିଁ, କାରଣ ଆପଣଙ୍କ ଟଙ୍କା ଯିବ, ଆପଣ ଚାକିରି ପାଇବେନି। ତ ନିଶ୍ଚିତ ରୂପେ କହିବି, ଆପଣମାନେ ସବୁବେଳ ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ୱେବସାଇଟ୍ ରହିଛି ତାକୁ ସର୍ଚ୍ଚ କରନ୍ତୁ। ଯଦି ସେଥିରେ କିଛି ଆସୁଛି ଅପଡ଼େଟ୍, ତାହେଲେ ସେଇଟା ସତ୍ୟ। ବାକି ଅଲଗା ଯେଉଁ ଫେକ୍ ୱେବସାଇଟ୍ ହେଉ କିମ୍ବା ଅନ୍ୟ ଲୋକଙ୍କ କଥାରେ ଚାକିରି କରନ୍ତୁ ନାହିଁ, ଓକେ। ନହେଲେ ଆପଣଙ୍କ ଟଙ୍କା ଯିବ ଆଉ ଆପଣ ଚାକିରି ବି ପାଇବେନି। ନେକ୍ସଟ ହେଉଛି, OPSC website ସର୍ଭେରେ ତ୍ରୁଟି ଯୋଗୁଁ ଆବେଦନରୁ ଆଶାୟୀ ବଞ୍ଚିତ, ବଢ଼ିବନି OCS ବା OSOର ଯେଉଁ ରହିଛି ଆବେଦନର ଅବଧି, ଆପଣମାନେ ଦେଖିପାରୁଛନ୍ତି। ଏବଂ ନେକ୍ସଟ ଅପଡେଟ୍, ସବୁଠାରୁ ବଡ଼ ଅପଡେଟ୍ ହେଲା, ଆଜି ବିଶ୍ୱ ମାତୃଭାଷା ଦିବସ ଏବଂ ସ୍କୁଲ କଲେଜରେ ବର୍ତ୍ତମାନ ପାଳନ ହେଉଛି ଏବଂ ବହୁତ ପିଲାମାନେ ଭାଗ ନେଇଛନ୍ତି। ଡ୍ୟାନ୍ସ, ନାଚ, ଗୀତ ମାଧ୍ୟମରେ ମଧ୍ୟ କମ୍ପିଟିସନ୍, ଆର୍ଟ କମ୍ପିଟିସନ୍ ଇତ୍ୟାଦି ପିଲାମାନେ ନେଇଛନ୍ତି। ଓକେ, ତ ଆଜି ଥିଲା ଆପଣମାନଙ୍କ ପାଇଁ ଆଜିର ଏଇ ଅପଡେଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ନିଶ୍ଚିତ ରୂପେ ମାନେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏପରି ଇନଫର୍ମେସନ୍ ଆମ ଚ୍ୟାନେଲରୁ ସର୍ବପ୍ରଥମେ ଆପଣମାନେ ପାଇବା ପାଇଁ। ରହୁଛି, ପୁଣି ଦେଖାହେବ ଏକ ନୂଆ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ଧନ୍ୟବାଦ।